ଦୟାକରି ଗେଟ୍ ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ, ସାବଧାନ। କାହିଁକିନା ଗାଁ ଭିତରେ ଚାଲିଛି ପୂଜା। ଗାଁ ଭିତରକୁ ଅନ୍ୟ ଗାଁର ଲୋକେ ପ୍ରବେଶ କରିପାରିବେ ନାହିଁ। ଆଉ ବିନା ଅନୁମତିରେ ପ୍ରବେଶ କଲେ ଜୋରିମାନା ରହିଛି 5000 ଟଙ୍କା। ଏମିତି ଧମକପୂର୍ଣ୍ଣ ପୋଷ୍ଟର ଲଗାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଖୁଣ୍ଟିବାଡ଼ି ଗ୍ରାମବାସୀ। ଗାଁରେ ଭୂତପ୍ରେତକୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ମୁଦ୍ରା ପୂଜା। ବାଜା ବାଜଣା ସାଙ୍ଗକୁ ଗାଁ ଠାକୁରାଣୀଙ୍କୁ ପୂଜା କରି ସନ୍ତୁଷ୍ଟ କରାଯାଉଛି। ଏମିତି ପୂଜା ଆରମ୍ଭ ହୋଇଥିବା ବେଳେ ଖୁଣ୍ଟିବାଡ଼ି ଗାଁ ମୁଣ୍ଡରେ ଏକ ଗଛରେ ପୋଷ୍ଟର ଲଗାଇ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଗାଁ ଭିତରକୁ କୌଣସି ସମ୍ପର୍କୀୟ ବି ଆସିପାରୁନାହାନ୍ତି। 25 ବର୍ଷକୁ ଥରେ ଗାଁରେ ଏପରି ପୂଜା କରାଯାଉଛି। ଏହି ମୁଦ୍ରା ପୂଜା କଲେ ଗ୍ରାମବାସୀଙ୍କର ମଙ୍ଗଳ ହେବା ସହ କେହି ରୋଗ ବୈରାଗରେ ପଡ଼ିବେ ନାହିଁ ବୋଲି ବିଶ୍ୱାସ ରହିଛି।
ସେମାନେ ସେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କଲେ। ଆଉ ସ୍କୁଲ ଯଦି ଖୋଲିବ, ଯୋଉ ପଟରୁ ଯିବା କଥା ସେ ପଟରୁ ଯିବେ, କିନ୍ତୁ ପିଲା ଆସିବେ କି ନାହିଁ ଆମେ କହିପାରିବୁ ନାହିଁ। ପିଲାକୁ ଆମେ ଛାଡ଼ିବୁ ନା, ଆମର ପୂଜା ଚାଲୁଛି। 5000 ଟଙ୍କା ଫାଇନ୍, ଭିତରକୁ ଗାଁ ଭିତରକୁ ଗଲେ 5000 ବୋଲି। ଉପର ଅଧିକାରୀ ଆଉ କାହାକୁ ଜଣେଇବୁ? ସେମାନଙ୍କୁ ଆଉ କି ଜାଣିବେ ଯେ ଆମକୁ ଜଣେଇବୁ? ଆମକୁ ସ୍କୁଲ ତ ସେମାନେ ଉପର ଅଧିକାରୀକୁ ଜଣେଇବା ପାଇଁ ତ ଆମକୁ କିଛି ସେମିତି ଇଏ ନଥିଲା।
ମୁଦାର ଆଜ୍ଞା, ଏଟା ମୁଦାର, ଆମର ଆଦିବାସୀ ଆମର ମୁଦାର। ଏଟା ଅସୁବିଧା ହେବ ନାହିଁ, ଜ୍ୱର ହେବ ନାହିଁ, ମନ୍ଦ ହେବ ନାହିଁ, କାହାର ଗାଁ ନଷ୍ଟ ହେବ ନାହିଁ, ଏମିତି ବାନ୍ଧିଲେ ଆଜ୍ଞା। ଆମେ ଗାଁ ସୁବିଧା ପାଇଁ ଗେଟ୍ ପକେଇଥିଲି। ହଁ ଆଜ୍ଞା, ଆଉ କହିଲି ପରା, ବାହାର ଲୋକ ଆଇଲେ ନ ଜାଣି ପାରିଲେ 500 ଟଙ୍କା ଆଜ୍ଞା, ସେତିକି ଆଜ୍ଞା।
ଅନ୍ୟପଟେ ଖୁଣ୍ଟିବାଡ଼ି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ 2 ଦିନ ଧରି ପାଠପଢ଼ା ଠପ୍ ହୋଇଯାଇଥିଲା। ଗ୍ରାମବାସୀଙ୍କ ଫତୁଆ ଭୟରେ ବିଦ୍ୟାଳୟର 2 ଜଣ ଶିକ୍ଷକ ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଭିତରକୁ ପ୍ରବେଶ କରିଥିଲେ। ତେବେ ଲଗାତାର 3 ଦିନ ଧରି ଗ୍ରାମରେ ଏପରି ଅବସ୍ଥା ଉପୁଜିବା ପରେ ମଧ୍ୟ ପ୍ରଶାସନ ତରଫରୁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରାଯାଇ ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ଇଏ ଖବର ଆମ ପାଖରେ ଏବେ ଆପଣ କହିଲା ପରେ ହିଁ ମୁଁ ଜାଣିଲି। ସୋ ଆମେ ଏନକ୍ୱାରି କରିବୁ। ଅନ୍ଧବିଶ୍ୱାସକୁ ନେଇକି ଆମ ଜିଲ୍ଲାରେ ଯୋଉ କେବେ ଆମକୁ ଖବର ଆସିଛି ଆମ ସାମ୍ନାରେ, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ନେଇକି ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ସେ ଜାଗାରେ ଆଇଆଇସି, ଏସଡିପିଓ ସମସ୍ତଙ୍କୁ ନେଇକି ଆମେ ଗୋଟେ ଗାଁରେ ମିଟିଂ କରିଛୁ।
ସରକାରଙ୍କ ଦାୟିତ୍ୱ, ତା ଛଡ଼ା ନାଗରିକମାନଙ୍କର ଦାୟିତ୍ୱ ଅଛି, ପଞ୍ଚାୟତର ଦାୟିତ୍ୱ ଅଛି, ସାମ୍ବାଦିକମାନଙ୍କର ଦାୟିତ୍ୱ ଅଛି, ସ୍ୱେଚ୍ଛାସେବୀମାନଙ୍କର ଦାୟିତ୍ୱ ଅଛି। ମୁଁ ଭାବୁଛି ଗୋଟେ ମିଳିତ ଟାସ୍କ ଫୋର୍ସର ଆବଶ୍ୟକତା ଅଛି ଜିଲ୍ଲାରେ। ଆଜିକାର ଯୁଗରେ ଏସବୁ ଜିନିଷର ଯଦିଓ ପ୍ରାସଙ୍ଗିକତା ନାହିଁ, କିନ୍ତୁ ଲୋକଙ୍କ ଭିତରେ ବିଶ୍ୱାସ ଅଛି ଏବଂ ତାଙ୍କ ଭିତରେ ରହିକିରି ଯାଇକିରି ଏବଂ ବସିକିରି ସେସବୁ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଏକ ସଂଯୋଜନା କମିଟିର ଏକ ଦୃଢ଼ କାର୍ଯ୍ୟକ୍ରମ କରିବାର ଅଛି ସରକାରଙ୍କ ନେତୃତ୍ୱ।
ପ୍ରଶ୍ନ ଉଠୁଛି, ଭୂତପ୍ରେତକୁ ନେଇ ଚାଲିଥିବା ପୂଜାର୍ଚ୍ଚନାରେ ସ୍କୁଲ ବନ୍ଦ ହୋଇଯାଉଛି, ପାଠପଢ଼ା ବନ୍ଦ ହୋଇଯାଉଛି, ଅଥଚ ପ୍ରଶାସନ ପାଖରେ ଖବର ନାହିଁ କେମିତି? ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।